ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଅଛି ଆଜି ତୁମେ ଆମମାନଙ୍କୁ ସୁନ୍ଦର ଅବକାଶ ଦେଉଥିବାରୁ। ନୂତନ ଗୃହ ପ୍ରତିଷ୍ଠା ଉଦ୍ଦେଶ୍ୟରେ ଭାଇଙ୍କର ଡାକରାରେ ପ୍ରଭୁ ଆମମାନଙ୍କୁ ଏକତ୍ର ହୋଇଅଛୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରାର୍ଥନା କରୁଛୁ ପ୍ରଭୁ, ନୂତନ ଗୃହର ପ୍ରତିଷ୍ଠା ଉଦ୍ଦେଶ୍ୟରେ ତୁମ ପ୍ରିୟ ଅଭିଷେକ ଡିକନ ମହାଶୟଙ୍କ ଦ୍ୱାରା ତୁମେ ସମସ୍ତ ପ୍ରକାର କାର୍ଯ୍ୟ ସମ୍ପନ୍ନ କରିଅଛ। ପରେ ପରେ ପରମେଶ୍ୱର, ତୁମ ବାକ୍ୟ ମଧ୍ୟରୁ କିଛିଟା ଶୁଣିବା ନିମନ୍ତେ ଆମେ ଛିଡ଼ା ହେଉଅଛୁ, ଅନୁଗ୍ରହ କର ପ୍ରଭୁ। ତୁମରି ବାକ୍ୟ ତୁମେ କଥା କୁହ, ତୁମେ ଶୁଣିବା ପାଇଁ ମନର ଦ୍ୱାର, ଅନ୍ତରର ଦ୍ୱାର ତୁମେ ଖୋଲ, ଯେପରି ପରମେଶ୍ୱର ତୁମର ବାକ୍ୟ ସଞ୍ଚୟ କରିବ, ଅନୁଗ୍ରହ କର। ମୋ ଅଯୋଗ୍ୟ ପାପ ପରିପୂର୍ଣ୍ଣ ମନୁଷ୍ୟ ଆଜି ତୁମ ବାକ୍ୟର ସାକ୍ଷ୍ୟ ଦେବା ନିମନ୍ତେ, ନୂତନ ଗୃହର ପ୍ରତିଷ୍ଠା ଉଦ୍ଦେଶ୍ୟରେ କିଛିଟା ସାକ୍ଷ୍ୟ ଦେବା ନିମନ୍ତେ ପ୍ରଭୁ ତୁମ ଲୋକମାନଙ୍କ ଦ୍ୱାରା ଏବଂ ତୁମ ଅନୁଗ୍ରହ ଦ୍ୱାରା ତୁମେ ମୋତେ ତୁମର ସମ୍ମୁଖରେ, ନୂତନ ଗୃହର ସମ୍ମୁଖରେ, ବିଶ୍ୱାସମାନଙ୍କ ସମ୍ମୁଖରେ ମୁଁ ତୁମ ରଖିଛ ମୋତେ, ସେଥିପାଇଁ ମୋର ଅନ୍ତର ପାଇଁ ତୁମ କଥା କୁହ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। Kan taku ayam dengan salulai programର ପରିସମାପ୍ତି ସମୟରେ ଆମେ ଉପସ୍ଥିତ ହୋଇଅଛୁ। ମୁଁ ଭାବିନଥିଲି ଯେ ଆଜି ଈଶ୍ୱରଙ୍କ ବାକ୍ୟ କିଛିଟା କହିବା ପାଇଁ, କିନ୍ତୁ ଅକସ୍ମାତ ଭାବରେ ପାଉଲ ଗୋଟେ କଥା କହିଲେ, ସମୟରେ କିମ୍ବା ଅସମୟରେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କର। ଆଜିର ସମୟ, ଆଜିର ଏଇ ସୁଯୋଗ, ଆଜିର ଏଇ ଅବକାଶ ମୁଁ ଭାବିନଥିଲି ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ, କିନ୍ତୁ ଈଶ୍ୱର ଅକସ୍ମାତ ଭାବରେ ଆଜି ଏଇ ସମୟ ମଧ୍ୟରେ ପ୍ରଭୁ ତାଙ୍କରି ବାକ୍ୟ କହିବା ପାଇଁ ଆଜି ଦିନଧୂଳିଙ୍କୁ ବାଛିଛନ୍ତି, ମନୋନୀତ କରିଛନ୍ତି, ସିଲେକ୍ସନ କରିଛନ୍ତି। ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ଦିଏ। ଆଜି ନୂତନ ଗୃହ ପ୍ରତିଷ୍ଠା ଉଦ୍ଦେଶ୍ୟରେ ଅଳ୍ପ କିଛି ବାକ୍ୟ ମଧ୍ୟରେ ଈଶ୍ୱରଙ୍କର ପବିତ୍ର ବାକ୍ୟରୁ କିଛିଟା ଆମେ ଶିକ୍ଷା କରୁ। ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି ଯେ ସେ କାନ୍ଥରେ ତୁମମାନେ ଗୃହ ନିର୍ମାଣ କରି ତହିଁରେ କଣ କର? ବାସ କର। ତାପରେ ଦ୍ୱିତୀୟ ପର୍ଯ୍ୟାୟ ଲେଖା ଅଛି, ଉଦ୍ୟାନ ପ୍ରସ୍ତୁତ କରି ତହିଁର ଫଳ କଣ କର? ଭୋଗ କର ବା ଖାଅ ବୋଲି ସେ ଯିରିମିୟ ଭବିଷ୍ୟତ ବକ୍ତା 29ର 5 ପଦରେ ସେ କହିଛନ୍ତି। Kite ene lanidan kusingan singan gutulang gutule basuba dokutan sarjan sarjale titil jemba. ଏଇ ଦୁଇଟା ବିଷୟ ଲୋକମାନଙ୍କୁ ଈଶ୍ୱର କହୁଥିଲେ। ବର୍ତ୍ତମାନ ବି ତାଙ୍କର ଆଦେଶ ଅଛି। ମୁଁ ଆପଣମାନଙ୍କୁ କହୁଅଛି, ଦେଖ, ମଣିଷ ପାଇଁ କେତେ ସ୍ତରୀୟ, କେତେ ସ୍ତରୀୟ, କେତେ ଭାଗ, କେତେ ପାହାଚ, କେତେ ପ୍ରକାର ଘର ଅଛି। ମୁଁ ପ୍ରଶ୍ନ କରେ, ମୋତେ ଉତ୍ତର ଦିଅନ୍ତୁ। ତାପରେ ଏଇ ବାକ୍ୟ ଦ୍ୱାରା ସମାପ୍ତ କରିବି। ଆଗଲା ଲେଖ, ମଣିଷ ପାଇଁ କେତେ ପ୍ରକାର ଘର ଅଛି କୁହନ୍ତୁ। ବିବେଚନାର ହଉ କି ନଗଲମ ରେତି ବିବ୍ଲିକାଲ ଲାଇନର ହଉ କି ସାଇନ୍ସର ହଉ, ଯୋଉ ସୂତ୍ରର କୁହନ୍ତୁ। ମଣ୍ଡନ କଲେ ଡଜିଙ୍ଗ ଜନ ସିଙ୍ଗ କୁହନ୍ତୁ, ବିବ୍ଲିକାଲ ଲାଇନରେ କୁହନ୍ତୁ କି ବିଜ୍ଞାନ ବୈଜ୍ଞାନିକ ସୂତ୍ରରେ କୁହନ୍ତୁ କିମ୍ବା ଆପଣଙ୍କର ମନର ଚିନ୍ତାଧାରା ଅନୁସାରେ କୁହନ୍ତୁ। ମଣିଷ ପାଇଁ କେତେ ପ୍ରକାର ଘର ଅଛି, କେତେ ସ୍ତରୀୟ ଘର ଅଛି? ଆଚ୍ଛା, ଭାଇ କହିଲେ କେତେ? ତିନିଟା ପ୍ରକାର। ଆଚ୍ଛା, ଆଉ କିଏ କହିବେ କି? ସମର୍ଥନ କରିବେ ନା କଣ ତାଙ୍କର କଥା? କୁହନ୍ତୁ। ନା ସମସ୍ତେ ଏକମତ ତାଙ୍କର? ନାଇଁ ଭୁଟନ ଡେଲିଂ ନା ଭାଇ ଆନକାନ୍ତ ବିଗ୍ରହ କାନ୍ତ ବିଗ୍ରହ ରାସନ ଉଞ୍ଜିଦେନା, ରାଇଟ୍, ଉଞ୍ଜିଦେନା। ଆଚ୍ଛା, କହିପାରିବେ କି କଣ କଣ?
7 7 7 7.
ଆଚ୍ଛା, ଆଜି ଗାମେତି କଲି ଓକେ ଆମନିତି ମତନ ହେଲେ ଆଲଙ୍ଗ ସିଙ୍ଗନ ଚଣ ଘର, ତାପରେ ଟିଣ ଘର, ତାପରେ ଛାତ ଘର। ବାସ୍, ଆପଣମାନେ ତିନି ପ୍ରକାର ଘର ଦେଖେଇଲେ। କିନ୍ତୁ ଆପଣଙ୍କର ମତକୁ ବାଇବଲ ମତ କଣ ଚିନ୍ତା କରୁ? ଆମମାନଙ୍କର ଚିନ୍ତା ବା ଈଶ୍ୱରଙ୍କର ଚିନ୍ତାଧାରା, ଈଶ୍ୱରଙ୍କ ମନୁଷ୍ୟ ନିମନ୍ତେ ଈଶ୍ୱର କେତେ ପ୍ରକାର ଘର ରଖିଛନ୍ତି ଦେଖିବା। ଯେତେବେଳେ ଯିଶାଇୟ 44ର 1, 43ର 1, 2, 3 ଦେଖିବା, ସେଇ ଜାଗା ଲେଖା ଅଛି ମନୁଷ୍ୟ ପ୍ରଥମ ଘର କୋଉଠି? କେବଳ ମନୁଷ୍ୟ ପ୍ରଥମ ଈଶ୍ୱର ତାକୁ ଘର ଦେଇଛନ୍ତି ଯେ ମାତାଙ୍କ ଉଦରରେ କେବଳ 9 ମାସ କିମ୍ବା 10 ମାସ ପର୍ଯ୍ୟନ୍ତ ରହିପାରିବ ସେ ଘରରେ। ବୁଝିଲେ କି? ପ୍ରଥମ ଘର ହେୟା।
ଏବେ ଲାଗିବା ମନୁଷ୍ୟର ପ୍ରଥମ ଘର କୋଉଠି? ମାଙ୍କର ଉଦରରେ, ମାଙ୍କର ପେଟରେ। ସେଇ ଜାଗାରେ କେବଳ ମଣିଷ କେତେ ମାସ ରହେ? 9 ମାସ କିମ୍ବା 10 ମାସ ମାତ୍ର ରହେ, ତାପରେ ରହିପାରିବ ନାହିଁ। ହଁ, ତାପରେ ଆଉ ଗୋଟେ ଘରକୁ, ଆଉ ଗୋଟେ ଜାଗାକୁ ସେ ଘୁଞ୍ଚିଯିବ, ଆଉ ଗୋଟେ ଘର ରହିବା ପାଇଁ ସେ ଘୁଞ୍ଚିଯିବ। ଆଗିବା ଦ୍ୱିତୀୟ ଘର। ଦ୍ୱିତୀୟ ଘର ହଉଛି ବର୍ତ୍ତମାନ ଯାହାକି ଆମେ ଚଣ ଘର ବୋଲନ୍ତୁ କି ଚାଟ ଘର ବୋଲନ୍ତୁ କି ଟିଣ ଘର ବୋଲନ୍ତୁ, ଏଇଟା ଏକ ଘର, ଏଇଟା ମନୁଷ୍ୟ ପାଇଁ ଏଇଟା ଦ୍ୱିତୀୟ ଘର। ଏଇ ଘରରେ କେତେ ବର୍ଷ ଆମେ ରହିବା? 70 ବର୍ଷ କିମ୍ବା 80 ବର୍ଷ, ଯାହାକି ଗୀତ ସଂହିତା କଣ ଯେ ମୋଶା ଲେଖିଛନ୍ତି 90 ଗୀତ ତାର 10 ପଦ ଲେଖା ଅଛି, ମନୁଷ୍ୟ କେବଳ 70 ବର୍ଷ କିମ୍ବା ବଳ ସକାଶେ, ବିଶ୍ୱାସ ସକାଶେ, ଭଲ ପ୍ରଭୁଙ୍କର ଭୟ ଥିଲେ 80 ବର୍ଷ ବଞ୍ଚିବ। 80 ବର୍ଷ କିମ୍ବା 100 ବର୍ଷ ମଧ୍ୟ ହେଇପାରେ। ଏଇ ଘରରେ ଆମେ ରହିବା ପାଇଁ ଗୋଟେ ଘର, 80 ବର୍ଷରୁ ତଳେ ରହିବା ପାଇଁ ଏ ଘର ନିର୍ମାଣ କରାଯାଏ, ଚଣ ଘର ନିର୍ମାଣ କରାଯାଏ, ଚାଟ ଘର ନିର୍ମାଣ କରାଯାଏ। ଏଇଟା ଦ୍ୱିତୀୟ ଘର। ତାପରେ ମନୁଷ୍ୟର ତୃତୀୟ ଘରକୁ କୋଉଠି? ଯେତେବେଳେ ଆମେ ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ 1ରୁ 2 3 ଦେଖିବା, ତୃତୀୟ ଘର ହଉଛି, ତୃତୀୟ ନମ୍ବର ଘର ହଉଛି ସମାଧି। ହାଲେଲୁୟା। ସମାଧି। ଏଇ ଯୋଉ ପାର୍ଥିବ ଘର ଭାଙ୍ଗିଯାଏ, ଏଇ ଘର ଭାଙ୍ଗିଲା ପରେ ଆମେ ସମାଧିକୁ ଚାଲିଯିବା ସମସ୍ତେ ଭାଇମାନେ। ସମାଧି ହଉଛି ଆମମାନଙ୍କର କି ଘର? ସେଇଟା ତୃତୀୟ ଘର। ଲୋକମାନେ ମରିଗଲା ପରେ କୋଉଠି ଯାଆନ୍ତି? ସମାଧିକୁ ଯାଆନ୍ତି। ସେ ସମାଧି ହଉଛି ଆମମାନଙ୍କର ଘର। ସେୟା ଗୋଟେ ଘର, ଆମର ଘର ସେଇଟା। ସେଇ ଘରରେ, ସେଇ ସ୍ଥାନରେ ଥାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ଅପେକ୍ଷାରେ ରହିବାକୁ ପଡୁଛି। ହାଲେଲୁୟା। ଏଇ ସଂସାରରେ ଯେତିକି ଚାତ ଘର କରୁନା କାହିଁକି, ଲକ୍ଷ ଲକ୍ଷ ଘର କରୁନା କାହିଁକି, କୋଟି କୋଟି ଟଙ୍କାର ଘର ବନାଉନା କାହିଁକି, ଏଇ ଘରରେ ଥାଇ ଯୀଶୁଙ୍କ ଅପେକ୍ଷା କରିହବ ନାହିଁ। ମାତ୍ର ଲେଖା ଅଛି, ବାଇବଲ ଲେଖା ଅଛି, ସମାଧିରୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ଅପେକ୍ଷା କରୁଛୁ। ହାଲେଲୁୟା। ସେଥିପାଇଁ ସେହି ଘର ହଉଛି ତୃତୀୟ ଘର ମଣିଷ ପାଇଁ ଭାଇମାନେ। ସେଟା କୋଉଠି ଲେଖା ଅଛି ଆପଣ ଦେଖିବେ, ଯୋହନ ପୁସ୍ତକ ତାର 5:29 ବା 28 29 ଲେଖା ଅଛି। ସେଇ ସ୍ଥାନରେ ଯୀଶୁଙ୍କର ଦ୍ୱିତୀୟ ଆଗମନ ଆମେ ଅପେକ୍ଷା କରୁଛୁ ସେଇ ଘର ସବୁଦିନ ପାଇଁ। ଯୀଶୁ ଯେତେ ବର୍ଷ ପର୍ଯ୍ୟନ୍ତ ଜଗତକୁ ଆଗମନ ନ କରିବେ, ସେତେ ପର୍ଯ୍ୟନ୍ତ ଆମ୍ଭେମାନେ ଏହି ସମାଧି ଗୃହରେ ଆମେ ରହିବାକୁ ପଡୁଛି। ତାପରେ ଲେଖା ଅଛି, ସମାଧିରୁ ଲୋକମାନେ ଉଠିବେ, ଆଉ ଉଠିବେ, ଯୀଶୁଙ୍କର ଦ୍ୱିତୀୟ ଆଗମନ ତାଙ୍କର ରବ ଶୁଣିବେ। ତାଙ୍କ ରବ ଶୁଣିଲା କ୍ଷଣେ ସେ ସମାଧି ଗୃହ ସେମାନେ ଛାଡ଼ିବେ, ଆଉ ଚିରକାଳ ସେଇ ଜାଗାରେ ରହିବେ ନାହିଁ। ଉତ୍ଥିତ ହେବେ, ସମାଧି ସେମାନଙ୍କୁ ଛାଡ଼ିବ। ଦାନିଏଲ 12 ପର୍ବର 4-3 ଲେଖା ଅଛି, ଆଉ ଧୂଳିରେ ଯେଉଁମାନେ ଶୋଇ ପଡ଼ିଛନ୍ତି ସେମାନେ ଯୀଶୁଙ୍କର ସ୍ୱର, ଈଶ୍ୱରଙ୍କର ସ୍ୱର ଶୁଣିବେ। ତାପରେ ଧୂଳି ସେମାନଙ୍କୁ ଧରି ରଖିବ ନାହିଁ, ଆଉ ସମାଧି ସେମାନଙ୍କୁ ଆଗୁଳି ରଖିବ ନାହିଁ, ଧରି ରଖିବେ ନାହିଁ। ସେଇ ଅସ୍ଥାୟୀ ସମାଧି ଗୃହ ମଧ୍ୟ ସେମାନେ ପରିତ୍ୟାଗ କରିବେ, ଛାଡ଼ିଦେବେ। ତାପରେ ଚିରସ୍ଥାୟୀ ନଗର ସ୍ୱର୍ଗକୁ ଯିବେ। ହାଲେଲୁୟା, ହାଲେଲୁୟା। ଆମର ମଣିଷ ପାଇଁ 4 ନମ୍ବର ପର୍ଯ୍ୟନ୍ତ ଘର ଅଛି। ଓକେ, ଲେଖା ଅଛି, ପାଉଲ କହିଲେ କଲସୀୟ ପୁସ୍ତକରେ 3 ପର୍ବ 20 ପଦରେ କଣ ଲେଖିଛନ୍ତି? ହେ ଭାଇମାନେ, ଏ ପୃଥିବୀରେ, ଏ ଜଗତରେ ଆମମାନଙ୍କ ଚିରସ୍ଥାୟୀ ନଗର ନୁହେଁ। ଲେଖା ଅଛି, ଆମର ନଗର, ଆମର ଘର ଚିରସ୍ଥାୟୀ ନାହିଁ। ଅଳ୍ପ କିଛି ସମୟ ପାଇଁ ଏଇ ଜଗତକୁ ଆସିଛୁ, ସବୁ ଛାଡ଼ିକିରି ଯିବୁ, ସମାଧି ଛାଡ଼ିକି ଯିବୁ, ଧନ ଛାଡ଼ିକି ଯିବୁ, ସବୁ ଛାଡ଼ିକି ଯିବୁ। ତାପରେ ଚିରସ୍ଥାୟୀ ନଗର, ଯାହାକି ଦ୍ୱିତୀୟ କରିନ୍ଥୀୟ 5 ପର୍ବରେ 1ର 3 ଲେଖା ଅଛି, ଚିରସ୍ଥାୟୀ ନଗର। ଏ ପାର୍ଥିବ ଗୃହ ଭାଙ୍ଗିଗଲା ପରେ ଚିରସ୍ଥାୟୀ ନଗର ସ୍ୱର୍ଗ, ସ୍ୱର୍ଗୀୟ ଗୃହରେ ବାସ କରିବା ପାଇଁ ଆମେମାନେ ଯିବାକୁ ପଡୁଛି। ହାଲେଲୁୟା, ହାଲେଲୁୟା। ଦେଖନ୍ତୁ, ସେହି ସ୍ୱର୍ଗୀୟ ଗୃହ ଆମର ଆତ୍ମା କେବଳ ଯିବ, କେବଳ ଆମର ଆତ୍ମା ଯିବ। ଜଙ୍ଗଡ଼ାଲେ ସତ୍ୟ ଇଏତେ ସରାନ ବେସେ ଉଡ଼ିଆନ ᱧᱟନ ବେସେ ନାଇଁ ଆମେ ହେଲେ ଲାଗିବା। ପ୍ରକୃତ ଭାବରେ ମଣିଷ ପାଇଁ କେତେ ପ୍ରକାର ଘର ମୁଁ କହିଲି? ଚାରି ପ୍ରକାର ଘର। ହଁ ଭାଇମାନେ, ଚାରି ପ୍ରକାର ଘର। ତିନି ପ୍ରକାର ଘର ଜଗତରେ ସରିଯାଏ, କିନ୍ତୁ ଚତୁର୍ଥ ନମ୍ବର ଘର ସ୍ୱର୍ଗରେ ଆମମାନଙ୍କ ପାଇଁ ଅଛି। ସେଇ ଘର ପ୍ରସ୍ତୁତ କରିବା ପାଇଁ ପ୍ରଭୁ ଯୀଶୁ ତାଙ୍କର ହସ୍ତ ବିସ୍ତାର କରିଛନ୍ତି, ଯାହାକି ଲେଖା ଅଛି, ଶିଷ୍ୟମାନଙ୍କୁ ଯୀଶୁ ସ୍ୱର୍ଗ ଆରୋହଣ କଲା ବେଳେ କହିଲେ, ହେ ଭାଇମାନେ, ଏ ମୋର ଶିଷ୍ୟମାନେ, ଏ ବିଶ୍ୱାସୀ ମାନେ, ତୁମେ ଭୟ କରିବ ନାହିଁ, ମୁଁ ଯାଉଅଛି, ତୁମମାନଙ୍କ ପାଇଁ ଘର ପ୍ରସ୍ତୁତ କରିବାକୁ ଯାଉଅଛି। ହାଲେଲୁୟା, ହାଲେଲୁୟା। ଯୋହନ ଲିଖିତ ସୁସମାଚାର ତାର 14 ପର୍ବ 1ରୁ 3 ଦେଖିବେ, 1ରୁ 3 ଦେଖିବେ, ମୁଁ ତୁମ୍ଭମାନଙ୍କ ପାଇଁ ଘର ପ୍ରସ୍ତୁତ କରିବାକୁ ଯାଉଅଛି।
ଏଇ ପ୍ରକାର ଘର ନାହିଁ ଯେ ସେଇ ପ୍ରକାର ଘର, କି ପ୍ରକାର ଘର? ମହିମାରେ ପରିପୂର୍ଣ୍ଣ ଘର। ସେଇ ଘର ପ୍ରସ୍ତୁତ କଲା ପରେ ମୁଁ ତୁମମାନଙ୍କୁ ଆଣିବାକୁ ପୁନର୍ବାର ଆଗମନ କରିବି। ହାଲେଲୁୟା। କିଏ କହିଲେ? ସେ ସେଇ ଘର ହଉଛି ଆମ ପାଇଁ ଚତୁର୍ଥ ନମ୍ବର ଘର ଭାଇମାନେ, ସତରେ ମିଛ? ହାଲେଲୁୟା। ଆମେ ବର୍ତ୍ତମାନ ଦ୍ୱିତୀୟ ନମ୍ବର ଘର ପାଇଁ ଆମେ ପ୍ରତିଷ୍ଠା କରିଛୁ। ବର୍ତ୍ତମାନ ଦ୍ୱିତୀୟ ନମ୍ବର ଘରରେ ଆମେ ଅଛୁ। Karasan len ala agaram me srasai kana singan sering alo ke dunge yetwe kirtala yetwe kirtala bo sing sing nabe kirtala takulis le yarmen simbe ati kirlang raja menge yetwe suni nate ere ni dara kunan. Haleluya, haleluya. Kana sana lagi ba name जो ସିଂହାସନ ଜାଣିଲେ ଯୋଉ ଘର ଆଜି ନିର୍ମାଣ କରାଯାଇଅଛି, ଏଇ ଘର 45,633 ଟଙ୍କାରେ ତିଆରି କରାଯାଇଅଛି। କିନ୍ତୁ ସ୍ୱର୍ଗରେ ଆମର ଯୋଉ ଘର ଅଛି, ଲାଷ୍ଟ 4 ନମ୍ବର ଘର, କେତେ ସୁନା, କେତେ ରୂପା, କେତେ ଟଙ୍କା, କେତେ ଜନାତିବାତି ଈଶ୍ୱର ନିର୍ମାଣ କରିବେ, ଆମେ ତା କଳ୍ପନା କରିପାରିବା ନାହିଁ। ତେଣୁକରି ବାକ୍ୟ କହୁଛି ହସ୍ତ ନିର୍ମିତ ଗୃହ, ତାପରେ ଅହସ୍ତ ନିର୍ମିତ ଗୃହ ବୋଲି ଲେଖା ଅଛି। ସୀମା ସନବ୍ଜା ସିଂହ ନବୟ ସୀମା ତୀର ସନବ୍ଜା ସିଂହ ଗାମଡକୁ ସୀମା ତୀର ସନବ୍ଜା ସିଂହନ ଇତି ନାସମ ନା। ଈଶ୍ୱର କହିଲେ ମୁଁ ତୁମମାନଙ୍କ ପାଇଁ ଘର ତିଆରି କରିବି, ଆପଣମାନେ ସେଇ ହାତ ମାନେ ସେଇ ଘରର ତୁମ ହାତ ଲାଗିବ ନାହିଁ, ତୁମ ଟଙ୍କା ଲାଗିବ ନାହିଁ, ତୁମର ବଳ ଲାଗିବ ନାହିଁ, କିନ୍ତୁ ମାତ୍ର ଗୋଟେ କିଟୁମ ସତ ବାରାତେ ଦେଖନ୍ତୁ କୁନା ସିଂହ ଚିରସ୍ଥାୟୀ ଦେଖୁଥିବେ। ଯୋଉ ଚତୁର୍ଥ ନମ୍ବର ଘର, ସେଇ ଘରରେ ଚିରସ୍ଥାୟୀ ଆମ ଆତ୍ମା ଶରୀର ସହିତ ଜୀବିତ ହୋଇ ସେଇ ଜାଗାରେ ରହିଯିବା। ହେଲେ ମନୋନୀତ କରିବା ସେ ଗୃହ ପାଇଁ। ଯୋଉ ପ୍ରକାର ଗୃହକି ଆମେ ପ୍ରତିଷ୍ଠା କରିଛୁ, ଏଇ ଗୃହ ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କର ଗୃହ ଯେ ଆମ୍ଭେମାନେ, ଈଶ୍ୱର କୋଉ ଘରେ ରହୁଛନ୍ତି ଦେଖ, ଈଶ୍ୱର ରହୁଛନ୍ତି ମନୁଷ୍ୟମାନଙ୍କର ଅନ୍ତରରେ, ସେ ଘର ପରି ରହିବେ। ହାଲେଲୁୟା। ସେ କହିଲେ ମୁଁ ଲୋକମାନଙ୍କ ହାତ ତିଆରି କରି କରାଯାଇଥିବା ଘରରେ ମୁଁ ରହିବି ନାହିଁ, ତମ୍ବୁରେ ମୁଁ ରହିବି ନାହିଁ, ଘର ଭିତରେ ମୁଁ ରହିବି ନାହିଁ। ମାତ୍ର ଈଶ୍ୱର କେଉଁ ସ୍ଥାନ ରହିବେ, କୋଉ ଘର ରହିବେ ନା ମଣିଷର ଅନ୍ତଃକରଣ ହିଁ ଈଶ୍ୱରଙ୍କ ଗୃହ। ଏଇ ଗୃହ ଆମେ ପ୍ରତିଷ୍ଠା କରିବା, ପବିତ୍ର କରିବା, ନିର୍ମାଣ କରିବା, ପରିଷ୍କୃତ କରିବା। ଅନ୍ତର ମଧ୍ୟ ପ୍ରତିଷ୍ଠା କରିବାକୁ ପଡ଼ିବ। କେବଳ ଏଇ ଯୋଉ ନୂତନ ଘର ଆମେ ପ୍ରତିଷ୍ଠା କରୁଛୁ ତାହା ନୁହେଁ, ସେତିକି ନୁହଁ, କିନ୍ତୁ ଆମର ଅନ୍ତର ମଧ୍ୟ କଣ କରିବା? ପ୍ରତିଷ୍ଠା କରିବା। ପ୍ରତିଷ୍ଠା କଲେ ଘର ପରିଷ୍କାର କରାଯାଏ। ପ୍ରତିଷ୍ଠା କହିଲେ ଗୋଟେ ପରିଷ୍କୃତ ନା ପବିତ୍ର କରାଯାଇଥିବା ଗୋଟେ ବିଷୟ ବୁଝାଏ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରିୟ ଆସୁଥିବା ପ୍ରତ୍ୟେକ ନିମନ୍ତ୍ରିତ ବନ୍ଧୁଗଣ, ହେଲେ ନାଗାଲାଣ୍ଡ ସ୍ନାନ ଆଇନ ସ୍ନାନ ଉଗାର ଲାଗି କିତୁନା ବ୍ରାସୁନ। ତେଣୁ ପ୍ରେରିତ ପାଉଲ ଲେଖିଲେ ଯେ ତୁମେ ଈଶ୍ୱରଙ୍କ ଗୃହ, ତୁମେ ଈଶ୍ୱରଙ୍କ ବାସଗୃହ, ଈଶ୍ୱରଙ୍କ ମନ୍ଦିର। ହାଲେଲୁୟା। ପ୍ରଥମ କରିନ୍ଥୀୟ ତାର 3 ପର୍ବ 9 ପଦ ଲେଖା ଅଛି, ତୁମେ ଈଶ୍ୱରଙ୍କର ନୂତନ ଗୃହ ଲେଖା ଅଛି। ଏଇ ଯୋଉ ନୂତନ ଗୃହ ଆମ୍ଭମାନଙ୍କ ଅନ୍ତଃକରଣ, ଆମମାନଙ୍କ ହୃଦୟକୁ ବୁଝାଏ। ଆଜି ଯଦି ଆମେ ପାର୍ଥିବ ଗୃହ, ଶାରୀରିକ ଗୃହ, ସାଂସାରିକ ଗୃହ ପାଇଁ ପ୍ରତିଷ୍ଠା କରିଛୁ, ଭଲ ବୁଝି ଆୟୁ ମାନେ ଆୟତନ କରିଛୁ, ଲୋକମାନଙ୍କୁ ନିମନ୍ତ୍ରିତ କରିଛୁ, କିନ୍ତୁ ଆମର ଆତ୍ମିକ ଗୃହ, ଆମମାନଙ୍କ ଈଶ୍ୱରଙ୍କର ଗୃହ ଯେ ମନ୍ଦିର, ଯେ ଆମର ସେ ଅନ୍ତର ପାଇଁ କେତେ ଆୟୋଜନ କରିଛୁ, କେତେ ଖର୍ଚ୍ଚ କରିଛୁ, କେତେ ପ୍ରାର୍ଥନା କରୁଛୁ, କେତେ ଆମେ କାନ୍ଦୁଛୁ, କେତେ ଆମେ ଯୀଶୁଙ୍କର ମନ୍ଦିର ହେବା ପାଇଁ ଯୋଉ ଅନ୍ତର ପାଇଁ କେତେ ଆମେ ପ୍ରସ୍ତୁତ କରୁଛୁ, ତାହା ଆମେ ନିଜେ ଚିନ୍ତା କରିବା। ପ୍ରିୟମାନେ, ଜଗତ ପାଇଁ ଲାଖ ଲାଖ ଟଙ୍କାର ଘର ତିଆରି କଲେ ମଧ୍ୟ ବିଶ୍ୱାସ ଯଦି ନାହିଁ, ପ୍ରେମ ଯଦି ନାହିଁ, ପ୍ରାର୍ଥନା ଯଦି ନାହିଁ, ଈଶ୍ୱର ଭୟ ଯଦି ନାହିଁ, ତେବେ ଏହି ଗୃହରେ ଥାଇ ନିର୍ମାଣ କରିବା ଏବଂ ପ୍ରତିଷ୍ଠା କରିବା କିଛି ଲାଭ ନାହିଁ। ଆଜି ଏହି ଗୃହ ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କୁ ଭୟ କରିବା, ପ୍ରାର୍ଥନା ଜୀବନ କାଟିବା, ପ୍ରେମର ଜୀବନ କାଟିବା, ଈଶ୍ୱରଙ୍କୁ ଭୟ କରିବାର ଜୀବନ କାଟିବାକୁ ପଡ଼ିବ। ଅନେକ ଲୋକମାନେ 3 ତାଲା, 5 ତାଲା, 10 ତାଲା, 100 ତାଲା ମଧ୍ୟ ଘର କରନ୍ତି, କିନ୍ତୁ ଯୀଶୁଙ୍କ ପାଇନଥିବେ। ସେମାନଙ୍କର ଅନ୍ତରରେ ଯୀଶୁ ନାହାନ୍ତି, ସେମାନଙ୍କ ଠାରେ ବିଶ୍ୱାସ ନାହିଁ, ସେମାନେ ବି ଯୀଶୁ ବୁଲିବା ଅନ୍ତରରେ ସେମାନେ ଗ୍ରହଣ କରିନାହାନ୍ତି, ସେ ଯୀଶୁଙ୍କୁ ପରିଚୟ ପାଇନାହାନ୍ତି। ତେବେ ଘର ଏକା ଘର କଲେ କଣ ଲାଭ? ଆମ ଅନ୍ତରରେ ଯୀଶୁକୁ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଆମର ନୂତନ ଗୃହ ମଧ୍ୟ ତାର ସହିତ ଆନନ୍ଦ କରିବା ଆବଶ୍ୟକ। Hallelujah, hallelujah. ଅନେକ ଲୋକମାନେ ବିଭିନ୍ନ ପ୍ରକାର ମଜବୁତ ଘର ତିଆରି କରାଯାଏ, କରନ୍ତି ମଧ୍ୟ, କିନ୍ତୁ ସେମାନେ ଯୀଶୁଙ୍କୁ ପାଇନଥିବେ।
ପ୍ରେମ ନଥିବ ସେ ଜାଗାରେ, ଅହଙ୍କାର ଥିବ ସେ ଜାଗାରେ, ଈଶ୍ୱରଙ୍କ ପ୍ରେମ ନଥିବ, ଈଶ୍ୱରଙ୍କ ଭୟ ନଥିବ, ଈଶ୍ୱରଙ୍କର ଭକ୍ତି ନଥିବ, ଗିର୍ଜା ଭଲ ବସୁନଥିବେ, ଦାନ ଭଲ ଧରିନଥିବେ, ତାପରେ ଗିର୍ଜା ଉପାସନାକୁ ଯାଉନଥିବେ, ସଭା ମିଟିଂକୁ ଯାଉନଥିବେ, ହେଲେ ଭଲ ଘର, ଭଲ ଖାଇବା ପିଇବା ଆଉ ଭଲ ଗୋଟେ ସବୁ ଜମିବାଡ଼ି ଥିଲେ କି ଲାଭ? ଜମିବାଡ଼ି ଥିବା, ଘର ଥିବା ଅତ୍ୟାବଶ୍ୟକ। ସେଇଟା ନହେଲେ ମଣିଷ ଜୀବନ ବୃଥା। କାରଣ ଲେଖା ଅଛି, ତୁମେ ଘର ତିଆରି କର, ବାସ କର, ମତେ କଣ କର, ସେବା କର। ଈଶ୍ୱରଙ୍କର ଯୋଜନା ଅନିତ୍ୟ ଜୀବନରେ, ଅର୍ଥାତ୍ 80-70 ବର୍ଷ ଜୀବନରେ ଆମେ ଘର, ଭଲ ଭଲ ଘର କରିବା ଆବଶ୍ୟକ, ଭଲ ଭଲ ଜମି କିଣିବା ଆବଶ୍ୟକ। ତାପରେ ରହିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ଗୌରବ କରି ଜୀବନ ଶେଷ କରି ନିଶ୍ୱାସ ପର୍ଯ୍ୟନ୍ତ ପ୍ରଭୁଙ୍କ ସେବା କରି ବିଦାୟ ନେବା ଆବଶ୍ୟକ। Kana tin Kitung sai, kana tin Kitung na selai saja daku, kana salin salam nyem bujang toranji namale Kitung ada laban song bendete, kana sing lengan basam basule Kitung ada laban bendete, agir jan bendete, kana nyem ngabasu bendete, dirna ngabasu bendete. ତେଣୁକରି କମ୍ବଳ lengan nilan daku do nyen kana sing lengan daku anda kolel e gamangsu maranda menyenji, maranda menyenji atapi dakulija janong menyenji gurija gurija kana dakuna leng sering nam nyana gugutai torang nyemoi tirai gamadi daku. ମୋର କୁଆଳରେ ମେଷମାନେ ଥାଆନ୍ତୁ କି ନ ଥାଆନ୍ତୁ, ମୋର ସେ କ୍ଷେତ୍ରରେ ମୋର ଶସ୍ୟ ପାଚୁ କି ନ ପାଚୁ, ପ୍ରଭୁଙ୍କ ନାମରେ ଆନନ୍ଦ କରିବି। କାରଣ ଆମର ନାଗ ବେଣ୍ଡେତେ, kana jina nyang bendete, kana augar nyang bendete, agoi kambol kana benandaku bujang tananji anga anga kana sing dengan daku anda kule manranji sanam nyeman daku Kitung manam tawana daku managi gona ini Kitung rom datuji dirna go nom datuji sanam jiban nom datuji kana man reng na ade binasan kam bangsa singan ହଜାର ହଜାର ଟଙ୍କା କାରସୁଲା ବୁଲବେ ବିଣ୍ଡ kana sing dengan sering ପ୍ରଭୁଙ୍କ ଭୟ କରିବା, କର୍ଣ୍ଣେଲଙ୍କ ପରିବାର କନ୍ୟଙ୍କ ଘର ପରି, ଯୋଶୁଆଙ୍କର ଘର ପରି ପ୍ରଭୁଙ୍କ ଭୟ କରିବା ପାଇଁ ମନୋନୀତ କରିବା। ଏଥିନେଲେନ୍ anapsita yetai etin tele karsulbi etin telen doyalan guding labi to etin telen akudu kanangkilan lebih kana kudu anapsita lesotai. Haleluya, haleluya. Kana tina santai dete, kana tina garangkilan dete. ହଁ, ମନୁଷ୍ୟ ପାଇଁ ପ୍ରକୃତ ଘର ଆବଶ୍ୟକ। କାହିଁକି? ମାଥିଉ 8 ପର 25 20 ପଦ ଲେଖା ଅଛି, ବିଲୁଆ ମାନଙ୍କର ଘର ବି ଅଛି, କୋକିଶିଆଳିର ଘାତ ଅଛି, ତାପରେ ଆକାଶର ପକ୍ଷୀମାନଙ୍କ ପାଇଁ ବି ବସା ଅଛି। ସେମାନଙ୍କର ଘର କୋଉଠି କରାଯାଏ? ପକ୍ଷୀମାନଙ୍କ ଘର କୋଉଠି? ଥଣ୍ଡା ଲଗେଇନ୍ତି ଯାହାକି ଘଟର ଡାଳରେ ସେମାନେ ଘର ବନାଉଛନ୍ତି। ଯଦି ପକ୍ଷୀ ପାଇଁ ଘର ଅଛି, ଯଦି ଗାଈ ଗୋରୁ ପାଇଁ ଗୁହାଳ ଅଛି, ଯଦି ଯେ ଆମର ଯୋଉ ମଲା ଶରୀର ପାଇଁ ଯଦି ସମାଧି ଅଛି, ଜୀବିତ ଶରୀର ପାଇଁ କାହିଁକି ଘର ନ କରିବା? ହାଲେଲୁୟା। ବୁଢା ଜବ ଚଲବ ସିଂ daku akanyi dong no jana sintolo daku kan amen dong na sanita sing nir sab jabe ndatina kara sande asab jabe nang bunyang sab jaye te parbutu dia sab jasen nabi asab jabe nyang dete benda sabda sabda le kitu na nang te kata kitu na sai kara kitu na isman kara kitu na bara betul sing ni sab jale bi sai boy singi oke amaran dan sunari ke begrah jenam darte tentrona এটা ବହୁତ ଅନ୍ୟାୟ। ଏ ଯାପ ଘର ପ୍ରସ୍ତୁତ ନ କରି ବାହା ମାନେ କନ୍ୟାକୁ ସେମାନେ ଆଣିବେ, ମାତ୍ର ସେ କନ୍ୟା ନେଲା ପରେ ଅନ୍ୟ ଘରକୁ, ଘର ନଥିବା ପରିସ୍ଥିତିରେ, ଘର ନଥିବା ସମସ୍ୟାରେ ଜଣଙ୍କର ଘରେ ଆଣୁଥିବା ନୂତନ କନ୍ୟାକୁ କଣ ଗ୍ରହଣ କରନ୍ତୁ, ସେଇଟାକୁ ଠିକ ନାହିଁ। ତେଣୁକରି ବାଇବଲ କହୁଛି ପ୍ରଥମେ ଘର ପ୍ରସ୍ତୁତ କର, ଘର ତିଆରି କରିଲା ପରେ କନ୍ୟା ଆଣ। ଏ ଯାପ କନ୍ୟା ଆଣ। ଯିରିମିୟ କହିଲେ ଘର ପ୍ରସ୍ତୁତ କର, ଉଦ୍ୟାନ କର, ତାପରେ ଏଠି ବାହାଘର ମାନେ ସେ ରୁମ୍ ନେବା, ସେ ରୁମ୍ ନେବା ଆମେ aba man se rum timbi sing jari ka yirai lena sing te gana boman rasing am gan sing kana reti kepa de tanita ha tanita be gram rasing de kote antai tam gan sing rasing aka ni sulam sulam ni tanita rin Bindo kalau kesingan dulu yarim jangan kedil ya tapi tak salah wanti le pelu kita ne wanti le pelu kita ko kata salah antara sana ani gam tak mang singa sab jawa ati dalam pahai ba ati ke posai pinjam serung ba kita sering sanita nyang nyang lam dung sing magamte anle bote bote sing ada konasam ଜଣଙ୍କର ଘରରୁ ଆମର ଝିଅମାନଙ୍କୁ ବାହାଘର କରିଦେଉଛୁ, ତାପରେ ବାହାର କରିଦେଉଛୁ। ତାପରେ ବେଗ୍ରାସନ କାୟା ସିଂ ସିଂ ଶ୍ରୀରାମ dung sing ଆତା ସିଂ ଶ୍ରୀରାମ dung sai ଏ ଆଜୁ ଜୁନା ସିଂ ଶ୍ରୀରାମ dung sai କାକ ଠିକ ନାହିଁ।
କାହିଁକି ସେଟା ଘର ନଥିବା ପରିସ୍ଥିତି ଏମିତି ହୁଏ। Karena sri nama sabda mesti. Tabanap sita teta sui sabni kena tela tete tunggu datang le tete sering online ji ap ronle am dum tum ri mati. Karena sina tete Kristu online. Karena sina ମଣିଷ ଜୀବନ ପ୍ରକୃତ ମୂଳ ମନ୍ତ୍ର। Karena soi gayang na kechong do na sita ete bai bai sentere kote bina dang.